ଦୁନିଆକୁ ବଦଳେଇବା ପଛରେ ଧ୍ୟାନ ନ ଦେଇ ନିଜକୁ ବଦଳେଇବା ପଛରେ ଧ୍ୟାନ ଦିଅନ୍ତୁ ଏବଂ ଦୁନିଆକୁ ହରେଇବା ପଛରେ ଧ୍ୟାନ ନ ଦେଇ ନିଜକୁ ହରେଇବା ପଛରେ ଧ୍ୟାନ ଦିଅନ୍ତୁ। କାରଣ ଯିଏ ନିଜ ଠାରୁ ଜିତିଯାଏ ନା, ତାକୁ ଦୁନିଆ କେବେ ବି ହରେଇ ପାରେ ନାହିଁ। କାରଣ ବ୍ୟକ୍ତି ଦୁନିଆ ଠାରୁ ହାରିବା ପୂର୍ବରୁ ନିଜ ପାଖରେ ପ୍ରଥମେ ହିଁ ହାରିଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ହୁଏତ ମୁଁ କ'ଣ କହିଲି ଆପଣ ସହଜରେ ବୁଝିପାରିବେନି, କିନ୍ତୁ ଯଦି ବୁଝିଗଲେ ଦୁନିଆକୁ ଜିତିବାର ଚାବିକାଠି ଆପଣ ପାଇଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ହିଁ ଗୋଟିଏ ନୂଆ ଚାବିକାଠି ବିଷୟରେ ଆପଣଙ୍କୁ କହିବି। ହଁ, ସେଇ ଜ୍ୟୋତିଷର ଚାବିକାଠି, ଯିଏ ଆପଣଙ୍କର ଭାଗ୍ୟ ଉପରେ ବି ନଜର ଦିଏ, ଯିଏ ଆପଣଙ୍କର ବୈବାହିକ ଜୀବନ ଉପରେ ବି ନଜର ଦିଏ, ଯିଏ ସନ୍ତାନ ଉପରେ, ଶିକ୍ଷା ଉପରେ, ଜ୍ଞାନ ଉପରେ ବି ନଜର ଦିଏ, ତ ଯିଏ ଆର୍ଥିକ ସ୍ଥିତି ଉପରେ ବି ନଜର ଦିଏ, ଯିଏ ଆପଣଙ୍କର ଟୋଟାଲ ଲାଇଫ, ଟୋଟାଲ ଜୀବନର ସଫଳତା ଉପରେ ନଜର ଦିଏ, ସେଇ ଚାବିକାଠି ଦେବଗୁରୁ ବୃହସ୍ପତିଙ୍କର ଉପରେ ଆଜି ନଜର ପକାଇବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିଲେ ଦେବଗୁରୁ ବୃହସ୍ପତି ଅନେକ ସମୟ ଧରି ବକ୍ରି ଚାଲିଥିଲେ ଏବଂ ସେଇ ସମସ୍ୟା ଅନେକ, ସେଇ ଜିନିଷ ଅନେକ ଲୋକଙ୍କ ପାଇଁ ସମସ୍ୟା ପାଲଟି ଯାଇଥିଲା ତ ଅନେକ ଲୋକଙ୍କ ପାଇଁ ସୁବିଧା ମଧ୍ୟ ହୋଇଥିଲା। କିନ୍ତୁ ଅନେକ ରାଶି ପାଇଁ ଠିକ ଚାଲିଥିଲା ବେଳେ ଅନେକ ରାଶି ପାଇଁ ଅଶୁଭ ମଧ୍ୟ ଥିଲା। କିନ୍ତୁ ଏହି ସମୟ ପୁଣି ଥରେ ଆଗ ପୂର୍ବ ଭଳି ହେବା ପାଇଁ ଯାଉଛି, ଅର୍ଥାତ୍ ଯେଉଁଭଳି ଦେବଗୁରୁ ବୃହସ୍ପତି ନିଜର ପୁଣି ଥରେ ବକ୍ରି ଚଳନ ଛାଡ଼ିକି ସ୍ୱମାର୍ଗରେ ଆଗମନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯିଏ ଆପଣଙ୍କ ଟୋଟାଲ ଲାଇଫକୁ ହ୍ୟାଣ୍ଡେଲ କରନ୍ତି, ସେ ପୁଣି ଥରେ ମାର୍ଗୀ ହେବାକୁ ଯାଉଛନ୍ତି। 11 ମାର୍ଚ୍ଚରୁ 2 ଜୁନ ପର୍ଯ୍ୟନ୍ତ ନେକ୍ସଟ ରହିବେ। ଚାଲନ୍ତୁ ସେ ବିଷୟରେ ଜାଣିବା ଆପଣଙ୍କ ଲାଇଫ ପାଇଁ କେମିତି ରହିଛି, ଆପଣଙ୍କ ଜୀବନକୁ କ'ଣ ପ୍ରଭାବ ପକାଇବ, କାରଣ ଟୋଟାଲ ଲାଇଫକୁ ଏଫେକ୍ଟ ପକାଉଥିବା ଗ୍ରହଟି ହେଲେ ଦେବଗୁରୁ ବୃହସ୍ପତି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହିବି, ଭିଡ଼ିଓକୁ ଛୋଟିଆ ଭଲ ପାଇବା ଟିକେ ଦେଇକି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଗୁରୁଦେବ, ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏବେ ଜାଣିବା ରାଶି ଚକ୍ରର ଏକାଦଶ ରାଶି ଏବଂ ସମସ୍ତଙ୍କର ପ୍ରିୟ ରାଶି କୁମ୍ଭ ରାଶି ବିଷୟରେ। ପ୍ରିୟ କୁମ୍ଭ ରାଶିରେ ଜନ୍ମଜାତ ବ୍ୟକ୍ତିମାନଙ୍କୁ କହିବି, ଆପଣଙ୍କ ରାଶିଟି ବହୁତ ଖାସ, ଏହା ତ ଆପଣ ଜାଣିଥିବେ। ଏବଂ ଆପଣଙ୍କ ରାଶିରେ ବର୍ତ୍ତମାନ ବହୁତ କିଛି ଷ୍ଟ୍ରଗଲ ଚାଲିଛି, ବହୁତ କିଛି ସମସ୍ୟା ମାନେ ବହୁତ କିଛି ସଂଘର୍ଷ ଚାଲିଛି, ତାହା ଆପଣ ବି ଅନୁଭବ କରିପାରୁଥିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଏହି ବୃହସ୍ପତିଙ୍କର ଏହି ପ୍ରଭାବ, ଏହି ଚଳନ ବା ବକ୍ରିରୁ ମାର୍ଗୀ ହେବା ପ୍ରଭାବ ଆପଣଙ୍କ ପାଇଁ କେମିତି ରହିଛି, ତା ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ତ ଆପଣ ଜାଣିଛନ୍ତି, ନିଜର ଚାର୍ଟଟି ଦେଖିପାରୁଛନ୍ତି ଏବଂ କୁମ୍ଭରୁ ଆପଣ କାଉଣ୍ଟ କରିବେ, କାରଣ ଆପଣଙ୍କ ରାଶି କୁମ୍ଭ ରାଶି। ତ କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, ଅର୍ଥାତ୍ ପଞ୍ଚମ ଆପଣଙ୍କ ରାଶି ଠାରୁ ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏବଂ ଏହି ଅବସ୍ଥାନ ବୃହସ୍ପତି, ଦେଖନ୍ତୁ, ସବୁ ଗ୍ରହ ସବୁବେଳେ ସପୋର୍ଟ କେବେ ବି କରୁଥାନ୍ତି, ମାନେ କାହାକୁ କରନ୍ତିନି। ତ ଆପଣଙ୍କ ପାଇଁ କେଉଁ କିଛି ଗ୍ରହ ନେଗେଟିଭ ଫଳ ଦେଉଥିବା ବେଳେ କିଛି ଗ୍ରହ ପଜିଟିଭ ଫଳ ଦେଉଥାନ୍ତି। ଆପଣଙ୍କର ପୁରାପୁରି ଖରାପ ଚାଲିନି, କିଛି ମିକ୍ସ ଚାଲିଛି। ଏବଂ ଯେଉଁ କିଛି ପଜିଟିଭ ଚାଲିଛି ସେଇ ପଞ୍ଚମସ୍ଥ ବୃହସ୍ପତିଙ୍କ ପାଇଁ, କାରଣ ପଞ୍ଚମ ଭାବରେ ବୃହସ୍ପତି କେଉଁ କେଉଁ ସେକ୍ଟର, କେଉଁ କେଉଁ ଜିନିଷକୁ ଆପଣଙ୍କୁ ରକ୍ଷା କରୁଛନ୍ତି ସେ ବିଷୟରେ କହିବି ଆପଣଙ୍କୁ, ଏବଂ ଏହା ପରଠାରୁ କ'ଣ ପ୍ରଭାବ ମିଳିବ କିଛି ଦିନ ପାଇଁ ତା ବିଷୟରେ ମଧ୍ୟ ଆପଣଙ୍କୁ କହିବି। ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ ଭାବରେ ବୃହସ୍ପତି। ବୃହସ୍ପତି କିଏ? ବୃହସ୍ପତି ହେଲେ ଦେବଗୁରୁ, ଗୁରୁ, ଗୁରୁ ଅର୍ଥାତ୍ ଜ୍ଞାନର କାରକ। ଏବଂ ଗୁରୁ ବକ୍ରିରୁ ମାର୍ଗୀ ଅବସ୍ଥାକୁ ଆସିଛନ୍ତି, ତାହାର ଅର୍ଥ କ'ଣ? ଆପଣଙ୍କ ଭିତରେ ଜ୍ଞାନ ଉପୁଜିବ। ଉପୁଜିବ ଅର୍ଥାତ୍ ଆପଣ ବାହାରେ ଯେତିକି ଖୋଜିବେ ଆପଣ ପାଇବେନି, ଆପଣ ବାହାରୁ ସେତିକି ପାଇବେନି। ଆପଣ ଯେତେବେଳେ ବି ସମସ୍ୟାରେ ଯୁକ୍ତ ହୋଇକି ଅଛନ୍ତି ବା ସମସ୍ୟାରେ ଅଛନ୍ତି, ଆପଣ ଏକାନ୍ତରେ ବସନ୍ତୁ, ନିଜ କଥା ନିଜେ ଚିନ୍ତା କରନ୍ତୁ, ଏକାନ୍ତରେ ବସନ୍ତୁ, ମେଡିଟେସନ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ମାର୍ଗ ମିଳିବ। କାହିଁକି ମାର୍ଗ ମିଳିବ? ସେଇ ପଞ୍ଚମସ୍ଥ ବୃହସ୍ପତିଙ୍କ ପାଇଁ। ପଞ୍ଚମ ଭାବରେ ବୁଦ୍ଧି କ୍ଷେତ୍ରରେ ଜ୍ଞାନର କାରକ ଗ୍ରହ ଦେବଗୁରୁ ବୃହସ୍ପତି, ଯିଏକି ଗୁରୁ, ଆପଣ ଜାଣିଛନ୍ତି ଗୁରୁଙ୍କ ହାତ ଯାହା ଉପରେ ଥାଏ ନା, ତାକୁ ବଢିଲା ବାଲା କେହି ବି ନାହାନ୍ତି। ତ ସେଇ ଗୁରୁ ଯେହେତୁ ଆପଣଙ୍କୁ ରକ୍ଷା କରୁଛନ୍ତି, ଆପଣଙ୍କର ଯେତେବେଳେ ବି ସମସ୍ୟା ଅଛି ଆପଣ ଏକାନ୍ତରେ ବସିକି ଧ୍ୟାନ କରନ୍ତୁ, ଦେଖିବେ ସମାଧାନର ମାର୍ଗ ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ତା ସହିତ ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ, ପଞ୍ଚମ, ସପ୍ତମ ଏବଂ ନବମ। ତ ସପ୍ତମ ଦୃଷ୍ଟି ରହୁଛି ଏକାଦଶ ଭାବକୁ। ଏକାଦଶ ଭାବ, ଆଚ୍ଛା ଆପଣ ଜାଣିଛନ୍ତି ମାନେ 12ଟି ଘର ବା 12ଟି ଭାବରୁ ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଖାଯାଏ। ଏବଂ ସେଇ 12ଟି ଘର ମଧ୍ୟରୁ ଏକାଦଶ ଘରରେ ବା ଏକାଦଶ ଭାବରେ ଆପଣଙ୍କର ଆୟ ଦେଖାଯାଏ, ଇନକମ୍ ଦେଖାଯାଏ, ବଡ଼ ଭାଇ ଭଉଣୀ ଦେଖାଯାଏ। ତ ସେଇ ଆୟ ଭାବକୁ ଯେତେବେଳେ ଦେବଗୁରୁ ବୃହସ୍ପତି ପଜିଟିଭ ଦୃଷ୍ଟି ଦେଉଛନ୍ତି, ଶୁଭ ଦୃଷ୍ଟି ଦେଉଛନ୍ତି, ଆୟ ରିଲେଟେଡ୍ ଯେତିକି ଆପଣଙ୍କର କାମ ଅଟକି ଥିଲା, ଯେତିକି ବୃହସ୍ପତି ରିଲେଟେଡ୍ ଯାହା କିଛି ଅଟକି ଥିଲା, ତାହା ପୁଣି ଥରେ କାମ ଆରମ୍ଭ ହେଇଯିବ ଏବଂ ତାହା ପୁଣି ଥରେ ଆଗକୁ ବଢ଼ିବ। ଏବଂ ଗୋଟେ କଥା, ଆପଣଙ୍କର ଯେକୌଣସି କ୍ଷେତ୍ରରେ ଟଙ୍କା ଅଟକି ଯାଇଥିଲା ବା କିଏ ନେଇଯାଇଛି, ଟଙ୍କା ଦେଉନାହିଁ ବା ଆପଣଙ୍କ ଟଙ୍କା କୋଉ ଜାଗାରେ ଫସିକି ରହିଛି, ତାହା ବି ମିଳିବାର ଯୋଗ ମୋତେ ଦେଖାଯାଉଛି। କିନ୍ତୁ ଆପଣଙ୍କ ଜନ୍ମ ଜାତକ ଅଲଗା ଜିନିଷ, ଏହା ମୁଁ ଆପଣଙ୍କର ଗୋଚର ଦେଖିକି କହୁଛି। ପ୍ରିୟ କୁମ୍ଭ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କୁ କହିବି, ପଞ୍ଚମସ୍ଥ ବୃହସ୍ପତି, ପଞ୍ଚମ ଭାବଟି ଜ୍ଞାନର କାରକ, ଜ୍ଞାନର ଘର ଅଟେ। ତେଣୁକରି ଆପଣଙ୍କର ଜ୍ଞାନ ସୁବିଚାର ଗୁଡ଼ିକ ଆପଣଙ୍କ ମନକୁ ଆସିବାକୁ ଲାଗିବ। ତା ସହିତ ପଞ୍ଚମ ବୃହସ୍ପତି ବିବାହର ମଧ୍ୟ ଶୁଭ, ବିବାହ ପାଇଁ ମଧ୍ୟ ଶୁଭ ଅଟନ୍ତି। ତେଣୁକରି ଯେଉଁମାନଙ୍କର ବିବାହ ସମୟ ହୋଇଯାଇଛି କିନ୍ତୁ ବିବାହ ପ୍ରସ୍ତାବ ଆସିନି, ତେବେ ଏହି ସମୟରେ ଆପଣ ନିଜର ଜନ୍ମଜାତକ ଦେଖିକି ଯଦି କିଛି ସମସ୍ୟା ଅଛି, ତାର ସମାଧାନ କରିକି ଆପଣ ବିବାହ ଆଡ଼କୁ ଆଗକୁ ବଢ଼ିପାରିବେ। ଏବଂ ବୈବାହିକ ଜୀବନ ମଧ୍ୟ ଯେଉଁମାନଙ୍କର ଜୀବନ କ୍ଷେତ୍ରରେ କିଛି ନା କିଛି ଡିଷ୍ଟର୍ବାନ୍ସ ଚାଲିଥିଲା, କାରଣ ଆପଣ ଜାଣିଥିବେ କୁମ୍ଭ ରାଶି ଆପଣଙ୍କର ବର୍ତ୍ତମାନ ଜନ୍ମସ୍ଥାନରେ ହିଁ ରାହୁ ଅଛନ୍ତି ଏବଂ ସପ୍ତମ ଭାବରେ ବୈବାହିକ ଜୀବନ କ୍ଷେତ୍ରରେ କେତୁ ଅଛନ୍ତି। ତ ନିଶ୍ଚୟ ମ୍ୟାରେଜ ଲାଇଫରେ ବି କିଛି ନା କିଛି ଡିସ୍ପ୍ୟୁଟ ଚାଲିଥିବ, କିଛି ନା କିଛି ଡିଷ୍ଟାନ୍ସ ଚାଲିଥିବ, କିଛି ନା କିଛି ଝଗଡ଼ା ଅପ୍ ଡାଉନ୍ ଚାଲିଥିବ। ତ ସେଇ ଜିନିଷ କିମ୍ବା ଆପଣଙ୍କର ମ୍ୟାରେଜ ଲାଇଫରେ ପତି ପତ୍ନୀ ଦୁଇ ଜଣଙ୍କ ଭିତରୁ କାହାର ସ୍ୱାସ୍ଥ୍ୟଜନିତ ସମସ୍ୟା ଚାଲିଥିବ। ଏମିତି ନୁହେଁ କି ସମସ୍ତଙ୍କର ଝଗଡ଼ା ଚାଲିଥିବ, ସମସ୍ତଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଚାଲିଥିବ, ନା, ବିଲକୁଲ ବି ନୁହେଁ ଆଜ୍ଞା, ବିଲକୁଲ ବି ନୁହେଁ। କିଛି ନା କିଛି ଚାଲିଥିବ, ସମସ୍ତଙ୍କର ଅଲଗା ଅଲଗା ଚାଲିଥିବ, ସମସ୍ତଙ୍କର ସମାନ ଚାଲିବନି। ଏମିତିକି ଦୁନିଆରେ କୋଟି କୋଟି ଲୋକ ଅଛନ୍ତି କୁମ୍ଭ ରାଶିର, ସମସ୍ତଙ୍କର ଗୋଟେ ପଏଣ୍ଟ ଚାଲିଲା ସେଟା ବିଲକୁଲ ବି ସମ୍ଭବ ନୁହେଁ। ତା ସହିତ ବୃହସ୍ପତିଙ୍କର ଏହି ବକ୍ରି ମାର୍ଗି ଆସିବା ଫଳରେ ଆପଣଙ୍କର ସମ୍ପର୍କରେ ସୁଧାରତା ଆସିବ, ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ। ଦୁଇ ଜଣ, ଆଚ୍ଛା, କାହିଁକି ମଧୁରତା ବଢ଼ିବ, କାହିଁକି ଦୁଇ ଜଣଙ୍କ ଭିତରେ ବୁଝାମଣା ବଢ଼ିବ? କାରଣ ଜ୍ଞାନର କାରକ ଗ୍ରହ ବକ୍ରିରୁ ମାର୍ଗି ଆସୁଛନ୍ତି ଏବଂ ଯେତେବେଳେ ବ୍ୟକ୍ତି ଭିତରେ ଜ୍ଞାନ ଆସିଯାଏ, ରାହୁ କେତୁ କ'ଣ ହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୁଡ଼ିକ ହଟିଯାଏ, ନିଜ ଭିତରେ ବୁଝାମଣା ହେଇଯାଏ, କାରଣ ଜ୍ଞାନ ହିଁ ସେମିତି ଜିନିଷଟି। ତେଣୁକରି ଆପଣଙ୍କର ଭିତରେ ଯଦି କିଛି ଡିଷ୍ଟାନ୍ସ ଚାଲିଛି, ତାହା ବି ଠିକ୍ ହୋଇଯିବ। ତା ସହିତ ସନ୍ତାନ ପ୍ରାପ୍ତି ପାଇଁ ସବୁଠାରୁ ବହୁତ ଭଲ ସମୟ। ଯେଉଁମାନଙ୍କର ଜନ୍ମଜାତକର ସନ୍ତାନ ସୁଖ ପ୍ରାପ୍ତିର ଯୋଗ ରହିଛି ଏବଂ ଏହି ସମୟ ତାଙ୍କର ପଞ୍ଚମ ଭାବରେ, ଜନ୍ମଜାତକର ପଞ୍ଚମ ଭାବରେ କୌଣସି ଦୋଷ ନାହିଁ ଯଦି କିମ୍ବା ମହାଦଶାନ୍ତ ଦଶା ଠିକ ଚାଲିଛି, ତ ଆପଣଙ୍କର ଗୋଚର ଦେଖାଯାଉଛି ଏହି ସମୟରେ ସନ୍ତାନ ସୁଖ ଆପଣ ପାଇବାର ଯୋଗ ଦେଖାଯାଉଛି। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନିହାତି କହିବି, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏଜୁକେସନ ପାଇଁ ବର୍ତ୍ତମାନ ଟଫ୍ ସମୟ। ଏହି ସମୟ ଏଜୁକେସନ ପାଇଁ ଏହି ଯେଉଁ କିଛି ମାନେ ଦିନ ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ରହିବେ ମାର୍ଗୀ ହୋଇକି, ଏହି ସମୟ ଶିକ୍ଷା ପାଇଁ, ଏଜୁକେସନ ପାଇଁ ଟଫ୍ ସମୟ। କିନ୍ତୁ ପ୍ରୋବ୍ଲେମ କୋଉଟା ଅଛି, ସମସ୍ୟା କୋଉଟା ଅଛି? ସମସ୍ୟା ଆପଣଙ୍କ ଜନ୍ମସ୍ଥାନରେ ଯୋଉ ରାହୁ ଅଛନ୍ତି, ସେଇ ରାହୁ ଆପଣଙ୍କୁ କନଫ୍ୟୁଜ କରିବେ। ଆପଣ ଗୋଟିଏ ଜାଗାରେ ମାନେ ସ୍ଥିର ହୋଇକି ରହିପାରିବେନି। କିନ୍ତୁ ପଞ୍ଚମ ବୃହସ୍ପତି ଆପଣ ଯଦି ରାହୁକୁ ନିଜର ମନକୁ କଣ୍ଟ୍ରୋଲ କରିପାରିଲେ, ଆପଣ ଶିକ୍ଷା କ୍ଷେତ୍ରକୁ ଟଫ୍ ଜାଗାକୁ ପହଞ୍ଚି ପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ ମିଳିବ। ଆପଣ ଯଦି ଭଲ ଜାଗାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ମଧ୍ୟ ଆପଣଙ୍କର ଆଡ଼ମିସନ୍ ହେଇଯିବ, କିନ୍ତୁ ରାହୁଙ୍କୁ କଣ୍ଟ୍ରୋଲ କରନ୍ତୁ। ତା ସହିତ ଦେବଗୁରୁ ବୃହସ୍ପତିଙ୍କୁ ମୁଖ୍ୟତଃ ଜଣାଯାଏ ଭାଗ୍ୟର କାରକ ଗ୍ରହ ବୋଲିକି ଏବଂ ଭାଗ୍ୟର କାରକ ଗ୍ରହ ଯେତେବେଳେ ଭାଗ୍ୟକୁ ପଞ୍ଚମ ଦୃଷ୍ଟିରେ, ଶୁଭ ଦୃଷ୍ଟିରେ ଦେଖୁଛନ୍ତି, କୁହାଯାଏ ଗୁରୁଙ୍କ ଦୃଷ୍ଟି ଅମୃତମୟ। ଏବଂ ଗୁରୁ ଯେତେବେଳେ ନିଜର ପଞ୍ଚମ ଦୃଷ୍ଟିରେ ନବମ ଭାବକୁ ଦେଖୁଛନ୍ତି, ଭାଗ୍ୟର ଗୃହକୁ ଦେଖୁଛନ୍ତି, ଆପଣଙ୍କର ଭାଗ୍ୟକୁ ଆକ୍ଟିଭ କରୁଛନ୍ତି, ଉଦୟ କରୁଛନ୍ତି। ଏବଂ ଭାଗ୍ୟ ଯେତେବେଳେ ବ୍ୟକ୍ତିକୁ ସାଥ ଦିଏ ନା, ବ୍ୟକ୍ତିର ଯେତିକି ସମସ୍ୟା ଆସିଲେ ବି କାମ ଅଟକିନି, କାମ ଚାଲି ଆଗକୁ ମାଡ଼ି ଚାଲେ। ଦେଖିବେ ଆପଣଙ୍କର କାମ ଧୀରେ ଧୀରେ ପୁଣି ଥରେ ଆଗକୁ ପ୍ରୋସେସ କରି ଚାଲିବ। ତା ସହିତ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କ ଜନ୍ମସ୍ଥାନକୁ ମଧ୍ୟ ରହିଅଛି ଏବଂ ଜନ୍ମସ୍ଥାନ ଅର୍ଥାତ୍ ନିଜେ ଆପଣଙ୍କ ଉପରେ ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି, କ'ଣ ତାର ଅର୍ଥ କ'ଣ? ଗୁରୁଙ୍କ ହାତ ଆପଣଙ୍କ ଉପରେ ରହିଛି ଏବଂ ଗୁରୁଙ୍କ ହାତ ଉପରେ ଆପଣଙ୍କ ଉପରେ ଯଦି ରହିଲା, ଆପଣଙ୍କ ମନ ନିଶ୍ଚୟ ଶାନ୍ତ ରହିବ। ଏଇ ଭିତରେ ଦେଖିବେ ଆପଣଙ୍କ ଭିତରେ ନେଗେଟିଭିଟି ବହୁତ କିଛି ବଢ଼ିଯାଇଥିଲା, କିନ୍ତୁ ଏଇ ସମୟ ଆପଣ ଦେଖିବେ ଧୀରେ ଧୀରେ ମନ ଶାନ୍ତ ହେଉଛି। କିଏ କ'ଣ କହିଲା, କିଏ କିଛି ରାଗିକି କହିଲା, ଆପଣଙ୍କ ଭିତରେ ତାହା ଚିଡ଼ଚିଡ଼ାପଣ ବଢ଼ିଯାଉଥିଲା, ଆପଣ ରିଆକ୍ସନ ରିଆକ୍ଟ କରୁଥିଲେ। କିନ୍ତୁ ଏହି ସମୟ କ'ଣ ହେବ? ଯେତେବେଳେ ଜ୍ଞାନ ଉପଜେନା ଭିତରୁ ମାନେ କ'ଣ ହୁଏ, ମୂର୍ଖ ଲୋକଙ୍କ ସହ ତର୍କ ବିତର୍କ କରିବା ହଟିଯାଏ। ତେବେ ଏହି ଜିନିଷ ଆପଣଙ୍କ ଭିତରେ ବି ଦେଖାଯିବ, ଆପଣ ବେଶୀ ଆର୍ଗ୍ୟୁମେଣ୍ଟ କରିବେନି। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ବାଣୀରେ ମଧୁରତା ଦେଖାଯିବ, କାରଣ ମୀନ ରାଶି ଦ୍ୱିତୀୟ ଭାବରେ ସ୍ଥାନ କରୁଛି, ଯାହାକି ବୃହସ୍ପତିଙ୍କ ରାଶି ଅଟେ। ଆପଣ ଯେତିକି ନିଜର ବାଣୀକୁ ମିଠାସ ରଖିବେ, ଯେତିକି ଆପଣ ସତ୍ୟ କଥା କହିବେ, ଯେତିକି ଆପଣ ଭଲ କଥା କହିବେ, ମୂଲ୍ୟବାନ କଥା କହିବେ ଏବଂ ମଧୁର ରଖିବେ, ନମ୍ରତା ରଖିବେ, ସେତିକି ଆପଣଙ୍କର କଥାର ମୂଲ୍ୟ ବଢ଼ିବ ଏବଂ ଆପଣ ଦେଖିବେ ସେତିକି ଆପଣଙ୍କର ଉନ୍ନତି ଘଟିବ। ଏହା ପ୍ରକୃତ ସତ୍ୟ ଅଟେ। ତା ସହିତ ଏହି ସମୟରେ ଆପଣଙ୍କର ସେଭିଂ ବଢ଼ିବା, ସେଭିଂ ଆପଣଙ୍କର କିଛି ସମୟ ହେଲା ଘଟି ଘଟି ଚାଲିଥିଲା, ଏହି ସମୟରେ ଆପଣଙ୍କର ସେଭିଂ ବଢ଼ିବାର ମଧ୍ୟ ଯୋଗ ଦେଖାଯାଉଛି ଏବଂ ନୂଆ କାମ କିଛି ଆପଣଙ୍କର ଦ୍ୱାରା ଆରମ୍ଭ ହେବାର ଯୋଗ ମଧ୍ୟ ମୁଁ ଦେଖିବା ପାଇଁ ପାଉଛି। କୁମ୍ଭ ରାଶି, ମୁଁ ଚିନ୍ତା କରୁଛି କି ଟୋଟାଲକୁ ନେଇକି ଗୋଟେ ବିଶ୍ଳେଷଣ କରିବା, ମାନେ ଟାଇମକୁ ନ ଦେଖିକି ହୁଏତ ଗୋଟେ ଲମ୍ବା ଭିଡ଼ିଓ ହଉ, କିନ୍ତୁ ଆପଣଙ୍କ ଟୋଟାଲକୁ ନେଇକି କ'ଣ ଚାଲିଛି, କାହିଁକି ଚାଲିଛି ଏବଂ କେମିତି କେଉଁ ପଏଣ୍ଟରୁ ଆପଣ ରକ୍ଷା ପାଇବେ, କେଉଁ ଗ୍ରହଙ୍କର କିପରି, ସବୁ ଗ୍ରହଙ୍କର। ଏହା ତ ଆମେ ଗୋଟିଏ ଭିଡ଼ିଓରେ ଗୋଟିଏ ଗ୍ରହକୁ ନେଇକି କଥା ଚାଲିଛି, କିନ୍ତୁ ଆମେ ସବୁ ଗ୍ରହଙ୍କୁ ନେଇକି ଟୋଟାଲ ଆପଣଙ୍କ ଲାଇଫ କେମିତି ଚାଲିଛି ଏବଂ କ'ଣ କଲେ ତାହା ସୁଧୁରିବ, କିପରି ଆପଣ ଆଗକୁ ବଢ଼ିବେ, ଆପଣଙ୍କର ମ୍ୟାପ୍ କ'ଣ, ଗୁଗୁଲ ମ୍ୟାପ୍ କ'ଣ, ତାହା ଆଲୋଚନା କରିବା ପାଇଁ ମୁଁ ଚେଷ୍ଟା କରୁଛି। ହୁଏତ ସମୟ ହେଉନି, ଚେଷ୍ଟା କରୁଛି ଆପଣଙ୍କ ପାଖକୁ ସେ ଭିଡ଼ିଓଟି ଆଣିବା ପାଇଁ। ଯଦି ଆଣିଲି ଆପଣଙ୍କର ବହୁତ ହେଲ୍ପ ହୋଇପାରିବ, ଚେଷ୍ଟା କରୁଛି। କିନ୍ତୁ ଏହି ଭିଡ଼ିଓର ଉଦ୍ଦେଶ୍ୟ ବୃହସ୍ପତିଙ୍କର ପ୍ରଭାବ ଏବଂ ତାହା ଏବେ କହିବା ମହା ଉପାୟ। ମହା ଉପାୟ ଲେଖିକି ରଖନ୍ତୁ। ବଡ଼ ଭାଇ କିମ୍ବା ବଡ଼ ଭଉଣୀଙ୍କୁ କିଛି ସାହାଯ୍ୟ କରନ୍ତୁ କିମ୍ବା ଆପଣ ତାଙ୍କ ସହ ଭଲ ବ୍ୟବହାର ଦେଖାନ୍ତୁ ଏବଂ ଚେଷ୍ଟା କରନ୍ତୁ ଛୋଟିଆ କିଛି ନହେଲେ କିଛି ଛୋଟିଆ ଗିଫ୍ଟ ଦିଅନ୍ତୁ, ତାହା ଅତି ଶୁଭ ହେବ ଆପଣଙ୍କ ପାଇଁ। ଏବଂ କାହାର ଶିକ୍ଷା କ୍ଷେତ୍ରରେ ଆପଣ ଯଦି ସାହାଯ୍ୟ କରିପାରୁଛନ୍ତି, ଆପଣଙ୍କ ପାଇଁ ଅତି ଉତ୍ତମ, କାରଣ ଦେବଗୁରୁ ବୃହସ୍ପତି ହେଲେ ଜ୍ଞାନର କାରକ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଓମ୍ ବ୍ରହ୍ମ ବୃହସ୍ପତये ନମଃ, ଦେବଗୁରୁ ବୃହସ୍ପତିଙ୍କର ବୈଦିକ ବୀଜ ମନ୍ତ୍ର ଏହା। ଆପଣ ପ୍ରତ୍ୟେକ ଦିନ ଗୋଟିଏ ମାଳା ଜପ କରନ୍ତୁ, ଆପଣଙ୍କ ପାଇଁ ବେଶ ପ୍ରଭାବଶାଳୀ ଲାଭଦାୟକ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। କୁମ୍ଭ ରାଶି ଅତି ପ୍ରିୟ ରାଶି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍, ଛୋଟିଆ ଭଲ ପାଇବା ଦେଇଦେବେ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଥରୁଟି ଲେଖିଦିଅନ୍ତୁ ଜୟ ଗୁରୁଦେବ, ରାଧେ ରାଧେ। ପୁନଶ୍ଚ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।